ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଓ ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଦେଖିବା, ଆଜି ମୁଁ ତକିଆ ଖୋଳ କରିବି, ଆପଣମାନଙ୍କୁ ଦେଖେଇବି ତକିଆ ଖୋଳ କେମିତି ତିଆରି ହେଉଛି। ଅତି ସହଜରେ ବି ଆପଣମାନେ ଦେଖିପାରିବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତାକୁ ଲାଇକ୍ କରିଦେବେ ଓ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ତକିଆ ଖୋଳରୁ ଲମ୍ବ ନେଇକିରି, ମୋ ତକିଆ ଖୋଳର ଦେଖନ୍ତୁ ଲମ୍ବା ହେଉଛି 21 ଅଛି ଆଉ ଚଉଡ଼ା ହେଉଛି 15। ମୁଁ ସେଇ ହିସାବରେ ମୋ ଲୁଗାଟାକୁ ନେଇଛି କାଟିକିରି। ତକିଆ କାଟିଲା ବେଳକୁ ଲୁଗାଟାକୁ ଫୋଲ୍ଡ କରିଦେଇକି କାଟିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲୁଗାଟାକୁ କାଟିବା ପାଇଁ ନେଇଯାଇଛି। ମୋର ଲମ୍ବ ବର୍ତ୍ତମାନ ଥିଲା କେତେ? 21 ଥିଲା।
ମୁଁ ତୋ ଉପରେ ବସି ପଡୁଛି।
ବର୍ତ୍ତମାନ ମୋ ଲମ୍ବ ହେଉଛି 21 ହେଲେ ତା ଦେହରେ 3, ତା ଦେହରେ 2.5। ଦେଖନ୍ତୁ, ଲମ୍ବା ହେଉଛି 21 ଇଞ୍ଚ, ତା ଦେହରେ ପ୍ଲସ୍ 2.5 କରିଦେବେ। 21 ହେଲେ 2.5 ହେଲେ 22 ଇଞ୍ଚ ଅଧେ। ମୋର ଲମ୍ବ ହେଉଛି 22 ଇଞ୍ଚ ଅଧେ ନେଇଯିବି। ତକିଆ କଲାବେଳକୁ ଲମ୍ବା ନେବେ ଆପଣମାନେ, ଆପଣମାନଙ୍କର ତକିଆ ହିସାବରେ ଲମ୍ବ ନେଇକରି, କାରଣ ମୋ ତକିଆ ଖୋଳ ହିସାବରେ 21 ଇଞ୍ଚ ହେଲା, ତା ଦେହରେ 2.5 ହିସାବରେ 22 ଇଞ୍ଚ ଅଧେ ହେଉଛି ଲମ୍ବଟା। ଆଉ ଚଉଡ଼ା ହେଉଛି 15। 15କୁ ଆପଣ କ'ଣ କରିବେ? 3 ଇଞ୍ଚ ପ୍ଲସ୍ କରିଦେବେ, 18। 15କୁ 3 ଇଞ୍ଚ ପ୍ଲସ୍ କରିଦେଇକି 18 ହେବ। ଯେହେତୁ ଆପଣ କପଡ଼ାଟାକୁ ଫୋଲ୍ଡ କରି କରୁଛନ୍ତି, ତାହେଲେ 18 ତାକୁ ହାଫ୍ କରିଦେବେ। ହାଫ୍ ହେବାରୁ ତାର ଚଉଡ଼ାଟା ହେଲା 18, ହାଫ୍ ହେଉଛି 9। ତାହେଲେ 9 ଇଞ୍ଚରେ କପଡ଼ାଟା ଭଙ୍ଗା ହେଇଛି ବୋଲି ତାକୁ ଆପଣ ମାନେ ହାଫ୍ ଇଞ୍ଚ କରିଦେବେ। ମୋର ଏଠି ଲମ୍ବ ବାହାରିଗଲା, ଚଉଡ଼ା ବାହାରିଗଲା। ବର୍ତ୍ତମାନ ମୁଁ ତାକୁ ସେଇ ଅନୁସାରେ କାଟିଦେବି। ବର୍ତ୍ତମାନ ସେଇ ଅନୁସାରେ ମୁଁ କପଡ଼ାଟାକୁ କାଟିଦେବି। ବର୍ତ୍ତମାନ ସେଇ ଅନୁସାରେ କାଟି ଦେଇଛି କପଡ଼ାଟାକୁ। ଏଇଟା ହେଉଛି ମୋର ଏଇଟା ସାମ୍ନା ପଟ। ବର୍ତ୍ତମାନ ମୁଁ ସାମ୍ନା ପଟଟାରୁ, ଏଇଟା ପଛ ପଟଟା, ପଛ ପଟଠାରୁ ମୁଁ ସାମ୍ନା ପଟଟା କାଟିବି। ଆଉ ଗୋଟେ କପଡ଼ା ତା ଉପରେ ଥୋଇକି କାଟିବି। ରଖିକି କାଟିବେ। ଗୋଟେ କପଡ଼ା କାଟିବାକୁ ହେଲେ ମୋର ଲମ୍ବ ଥିଲା ସେଇଟା 22 ଇଞ୍ଚ ଥିଲା, ତା ଦେହରେ ଏକ୍ସଟ୍ରା ଆଉ 4 ଇଞ୍ଚ ମିଶିଲାରୁ ଯଦି 26 ଇଞ୍ଚ। 26 ଇଞ୍ଚ ଆଉ ଚଉଡ଼ା ହେଉଛି 9 ଇଞ୍ଚ। ତାକୁ ମୁଁ ବର୍ତ୍ତମାନ କାଟିଦେବି। ବର୍ତ୍ତମାନ ମୁଁ କପଡ଼ାଟାକୁ କାଟି ଦେଇଛି।
ମୁଁ କପଡ଼ାଟାକୁ କାଟିଦେଲି। ତାକୁ କ'ଣ କରିବା, କପଡ଼ାଟାକୁ ବର୍ତ୍ତମାନ ତାକୁ ଖୋଲିଦେବା। ଖୋଲିଦେବା। ଦେଖନ୍ତୁ, ତାକୁ କ'ଣ କରିବି, ଚାରିପଟେ ମୁଁ ସିଲେଇ ପକାଇଦେବି। ବର୍ତ୍ତମାନ ତକିଆକୁ ଷ୍ଟିଚ୍ କରିଦେବେ। ତିନି ଭାଗ ସିଲେଇ କରିଦେବେ, ଗୋଟେ ଫାଳ ଖୋଲା ରଖିଦେବେ। ବର୍ତ୍ତମାନ ତକିଆର ତିନି ପଟଟାକୁ ସିଲେଇ କରିଦେବେ। ଲାଇନ୍ ସିଧା କରିକି ସିଲେଇ କରିବେ। ବର୍ତ୍ତମାନ ଉପର ମୁଁ ତାକୁ ଫୋଲ୍ଡିଂ କରିଦେଇଛି, ଖୋଲିଦେଲି। ତା ଉପର ପଟ ସିଲେଇ ପକେଇ ଦେଉଛି। ଦେଖନ୍ତୁ, ଲାଇନ୍ରେ ବର୍ତ୍ତମାନ ତକିଆଟି ମୋର ରେଡ଼ି ହେଇଗଲା। ଦେଖନ୍ତୁ, ତା'ର ମାପ ବି ଠିକ୍ ଅଛି। ଆପଣ ବି ସେଇଭଳିଆ କରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ।